ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ଅକୁହା କାହାଣୀ ଚ୍ୟାନେଲକୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆପଣ ଶୁଣିଥିଲେ ଆଉ ପଢ଼ିଥିଲେ ମାମୁନି ସହ ପ୍ରେରଣାର ବହୁତ କଥା, ବହୁତ ମାନେ କଥା ଭଲସେ ସରିଯାଇଛି। କିନ୍ତୁ ସତରେ ସେମିତି କିଛି ଥିଲା କି? ଚାଲନ୍ତୁ ଜାଣିବା ଆଗକୁ ସବୁ କ'ଣ ହେଉଛି। ଆଉ ଏହି କାହାଣୀଟି ଯଦି ଆପଣଙ୍କୁ ବହୁତ ଭଲ ଲାଗୁଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର। ଏବେ ଚାଲନ୍ତୁ ଶୁଣିବା କ'ଣ ସବୁ ଆଗକୁ ହେଇଯାଉଛି। ମାମୁନିର କଥା ସରିଯାଇଥିଲା ସତ, କିନ୍ତୁ ତାର କଥା ମନରେ ବଡ଼ ଆଘାତ ସୃଷ୍ଟି କରିଥିଲା ପ୍ରେରଣାର। ଜାଣିବା ସତ୍ତ୍ୱେ ମାମୁନି ଭଲ ପାଇଁ କହୁଛି, କିନ୍ତୁ ମନର ଲାଗିଥିବା କଷ୍ଟକୁ କେମିତି ଖରାପ ନ ଭାବିବ ସେ? ନ ଚାହିଁଲେ ବି ଚିନ୍ତା କରିବାକୁ ବାଧ୍ୟ ହେଉଥିଲି। ଆଖିରୁ ଧାର ଧାର ଲୁହ ଆସିଯାଉଥିଲା ଚେତନର ଧୋକା ଦେବା କଥା ଭାବିକରି। ମାମୁନିର ପ୍ରତ୍ୟେକ କଥା ଗୋଟି ଗୋଟି କରି ସତ୍ୟ, କିନ୍ତୁ ମୁଁ କ'ଣ କରିପାରିଥାନ୍ତି? କ'ଣ ସତରେ ପ୍ରେମ ମଣିଷକୃତ? ପ୍ରେମ ଚାହିଁଲେ ହେଇଯିବ, ନ ଚାହିଁଲେ ହେବ ନାହିଁ। ପ୍ରେମ ତ ହୃଦୟର ସ୍ପନ୍ଦନ। କେତେବେଳେ କିଏ ପସନ୍ଦ ଆସିଯିବ କେହି ବି ଜାଣିପାରିବେ ନାହିଁ। ଜଣଙ୍କ ସହ ଗୋଟିଏ ମୁହୂର୍ତ୍ତ ଅତିବାହିତରେ ମିଳିଯିବ ପ୍ରେମ। ବେଳେବେଳେ ଜୀବନସାରା ଅତିବାହିତ କଲେ ମଧ୍ୟ ପ୍ରେମର କମଳ ବି ଫୁଟିବା କଷ୍ଟସାଧ୍ୟ। ମୁଁ ତ ଚାହିଁନଥିଲି ଚେତନକୁ ଭଲ ପାଇବି, କିନ୍ତୁ କେତେବେଳେ ଏତେ ଭଲ ପାଇଗଲି ଜାଣିନଥିଲି। ମାମୁନିର କଥା ଶୁଣି ମୋତେ ଭୟ ଲାଗିଲା ବା ସହ ଚେତନକୁ ମନ ଦେଇ କିଛି ଭୁଲ କରିଦେଇଛି କି ଥିଲା ମୋର ଆଶଙ୍କା। ଚେତନ ଘରେ ଆମର ସମ୍ପର୍କକୁ ସ୍ୱୀକୃତି ନଦେଲେ କ'ଣ ମୋତେ ଛାଡ଼ି ଚାଲିଯିବେ ସେ? ପ୍ରଥମ ଥର ଚେତନଙ୍କ ପାଇଁ ମନରେ ଥିଲା କିଛି ସନ୍ଦେହ ମୋ ପ୍ରେମକୁ ନେଇକରି। ସତରେ ସେ କ'ଣ ମୋତେ ଭଲ ପାଉଛନ୍ତି? ଏ ପ୍ରଶ୍ନ ମୋ ମନ ମୋତେ ବାର ବାର କରିବାରେ ଲାଗିପଡ଼ିଲା, କିନ୍ତୁ ଉତ୍ତର ମିଳିବାର ନାଁ ଧରୁନଥିଲା। ଏମିତି ଭାବୁ ଭାବୁ ଚେତନଙ୍କର ଫୋନ୍ ମୋ ମନରେ ଉଠିଥିବା ଝଡ଼କୁ ନରମ ପକାଇ ମିଛ କହିବାକୁ ବାଧ୍ୟ କରେଇଥିଲା। ସେଦିନ କିଛି କଥା ନ ହେଇ ବାହାରେ ଅଛି କହି ଫୋନ୍କୁ ରଖିଦେଲି। ସେ ବି ଦ୍ୱିତୀୟ ଥର ଫୋନ୍ ନ କରି କରିନଥିଲେ। ମୋର ସନ୍ଦେହ ସହ ମାମୁନିର କଥାକୁ ଭୁଲ ପ୍ରମାଣ କରିବା ପାଇଁ ମୁଁ କ'ଣ କରିବି କିଛି ବୁଝିପାରୁନଥିଲି। କିଛି ସମୟରେ ଚିନ୍ତା ପରେ ଜାଣିପାରିଲି ମୁଁ କ'ଣ କରିବି। ତାଙ୍କ ପ୍ରେମର ପରୀକ୍ଷା କରିବାକୁ ଯାଇ ମୁଁ ଗୋଟେ ନୂଆ ମ୍ୟାଟ୍ରିମୋନିଆଲ ଆକାଉଣ୍ଟ ଖୋଲିଲି। ସେଥିରେ ଥିଲା ନୂଆ ପରିଚୟ ସହ ନୂଆ ଝିଅ। ଝିଅଟି ଖୁବ୍ ସୁନ୍ଦର ଥିଲା। ତାଙ୍କ ବ୍ୟାଙ୍କରେ ଚାକିରି କରୁଛି ଦେଖାଇ ଆକାଉଣ୍ଟ ଖୋଲିଲି। ଆକାଉଣ୍ଟ ଭଲରେ କରିସାରି ତାଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟଟି ପଠାଇଥିଲି। ଅପେକ୍ଷା ଥିଲା ଏବେ ତାଙ୍କର ପ୍ରତିଉତ୍ତର। ଜାଣିବାକୁ ଚାହୁଁଥିଲି ସତରେ ତାଙ୍କ ପାଇଁ ମୋ ମନରେ କିଛି ପ୍ରେମ ଅଛି ନା ପ୍ରେମ ନାମରେ ଛଳନା। ସମୟ ପ୍ରାୟ ଦିନ 2:30। ମୁଁ ଚେତନକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇବା କ୍ଷଣିକ ମାତ୍ର ଚେତନ ସାଙ୍ଗେ ସାଙ୍ଗେ ଗ୍ରହଣ କରିବାର ଦେଖି ମୁଁ ବହୁତ ଭାଙ୍ଗି ପଡ଼ିଲି। ମୋର ସନ୍ଦେହ ଯେମିତି ଦୁଇଗୁଣରେ ପାଲଟିଗଲା। କିଛି ବୁଝିବାକୁ ବାକି ନଥିଲା ମୋର ପ୍ରେମ ଯେ ପ୍ରେମର ଛଳନାରେ ମୁଁ ଘୂରି ବୁଲୁଛି। ଚେତନର ଏଇଭଳି ବ୍ୟବହାରରେ ମୋ ଆଖିରୁ ଲୁହ ସାତଧାର ସମୁଦ୍ର ପରି ବୋହି ଚାଲୁଥିଲା, ଯାହାର କୂଳ ବି ନଥିଲା, କିନାରା ବି ନଥିଲା। ଆଉ ଅପେକ୍ଷା ନକରି ଫୋନ୍ କରିଦେଲି। ଫୋନ୍ ଉଠାଉ ଉଠାଉ ମୋର ପ୍ରଶ୍ନ ଥିଲା, କେଉଁଠି ତମେ? ଟ୍ରେନରେ ଅଛି। ତମେ କ'ଣ ଏବେ ଫୋନ୍ କରିଦେଲ ଧନ? କ'ଣ କରିପାରିବି ନାହିଁ କି ତୁମକୁ? କିଛି ହେଇଛି କି? ତମେ ଗୋଟେ ମ୍ୟାଟ୍ରିମୋନିଆଲ ଆକାଉଣ୍ଟ ଖୋଲି ମୋତେ ପଠେଇଥିଲ ନା? ଗ୍ରହଣ କଲା ପରେ ତମେ ପଚାରିବା ପାଇଁ ଫୋନ୍ କରୁଛ? ପ୍ରେରଣା ତାଙ୍କର ଏଇ ପ୍ରଶ୍ନର କ'ଣ ଉତ୍ତର ଦେବ କିଛି ବୁଝିପାରିନଥିଲା। ଆଉ ସେଇ ଅବୁଝା ମନରେ କହିଲା, ମୁଁ କିଛି ଜାଣିନି ସେ ବିଷୟରେ। ତମକୁ କିଏ ପଠେଇଛି କି? ଆଚ୍ଛା, ତମେ ଜାଣିନ? ମୋତେ ଲାଗିଲା ତମେ କରିଛ। ବାରମ୍ବାର ସେଥିରେ ପରିଚୟ ବଦଳ କରାଯାଉଥିଲା ବୋଲି ମୋତେ ଲାଗିଲା ତମେ କରିଛ। ତମେ କହିଲ ତମେ ଗ୍ରହଣ କରିଛ କି? ଗ୍ରହଣ କରିଛ କ'ଣ ପାଇଁ? ତମେ କହୁଛ ମୋତେ କେବଳ ବାହା ହେବ, ତାହେଲେ ଆଉ ଗୋଟେ ଝିଅକୁ ଗ୍ରହଣ କ'ଣ ପାଇଁ କରୁଛ? ମୁଁ ବୁଝିପାରୁନି କ'ଣ ସତ କ'ଣ ମିଛ। ଆରେ ମୁଁ ଗ୍ରହଣ କରିନାହିଁ, ମୋ ଭଉଣୀ କରିଛି। ଆଉ ଯାହା କିଛି ହେବ ମୋତେ ମେସେଜ୍ ଆସିବ। ଆଚ୍ଛା ଠିକ୍ ଅଛି, ତମେ ରୁମ୍ରେ ପହଞ୍ଚି ଫୋନ୍ କର, ରହୁଛି, ବାଏ ବାଏ ପ୍ରେରଣା। ଜାଣିନଥିଲି ସେ ସମୟରେ ଯୁକ୍ତି କରିବା ଠିକ୍ ନା ମୋ ମନର କଥା କିଛି ପଚାରିବା ଠିକ୍। ସେ ଏମିତିରେ ଟ୍ରେନରେ ଥିଲେ, କିଛି କହିବା ବି ଠିକ୍ ହେବ ନାହିଁ ଭାବି ମୁଁ ଫୋନ୍ ରଖିଦେଲି। କିନ୍ତୁ ବୁଝିପାରିନଥିଲି ଚେତନ କହିବା କଥା କେତେ ଦୂର ଠିକ୍। ଗୋଟିଏ ମାସର କଥା ଭିତରେ ମୁଁ ଜାଣିନଥିଲି ତାଙ୍କର ଭଉଣୀ ସେ ଆକାଉଣ୍ଟ ଦେଖୁଛି। ଏତେ ଜଲ୍ଦି ଫୋନ୍ କରିଥିବାର ଦେଖି ସେ ମୁଁ କରିଛି ଭାବି ପ୍ରଥମେ କହିଦେଲେ ସେହି ବିଷୟରେ। ତାକୁ ଲୁଚେଇବାକୁ ଯାଇ ମିଛର ସାହାରା ସେ ନେଇଥିବେ। ଏମିତି ବହୁତ କିଛି ଭାବନା ମନ ଭିତରେ ଘର କରିସାରିଥିଲା। ସନ୍ଦେହର ଜାଲ ମୋ ମନରେ ଗୁନ୍ଥି ଚାଲିଥିଲା ଚେତନଙ୍କ ପାଇଁ। ମନ ଜାଣିସାରିଥିଲା ସେ ମିଛ କହୁଛନ୍ତି। ନିଜର ଭୁଲ ଲୁଚେଇବାକୁ ଯାଇ ତାଙ୍କର ସେଇ ମିଛ ମୋତେ କଷ୍ଟ ଦେଇଛି ସେ ବୁଝିପାରିନଥିଲେ। ଭାବିଲି ଯେମିତି ମୋ ପ୍ରେମ ଆଜି ତାଙ୍କର ସେଇ ମିଛ ଆଗରେ ହାର ମାନିଯାଇଛି। ଜାଣିଗଲି ସେଦିନ ପ୍ରେମ ବି ଛଳନାର ଅନ୍ୟ ନାମ। କେବଳ ଅପେକ୍ଷା ଥିଲା ତାଙ୍କର ଫୋନ୍ର। ଜାଣିବାକୁ ଚାହୁଁଥିଲି ସେ କେତେ ସତ ଆଉ କେତେ ମିଛ କହୁଛନ୍ତି। ବିଶ୍ୱାସ ହୃଦୟରେ ଥିଲା, ନା ସେ ସେମିତି କିଛି କରିବେ ନାହିଁ, କିନ୍ତୁ ମନ ଜିଦିଆ ଥିବାରୁ ମାନିବାକୁ ବି ନାରାଜ। ଆଜି ପାଇଁ ଏତିକି। ପୁଣି କାଲି ନେଇ ଆସିବି ଆପଣଙ୍କ ପାଇଁ ନୂଆ ଅଧ୍ୟାୟ। ମୋ ସହିତ ଜଡ଼ିତ ରୁହନ୍ତୁ। ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।